Hello guys, welcome back to my what I eat in a day ବାଲା ଭିଡ଼ିଓ। ତ ଆଜି ମର୍ଣ୍ଣିଂର ଷ୍ଟାର୍ଟ ମୁଁ କରିଥିଲି କିଛି ଅନହେଲ୍ଦି ଖାଇବାରୁ। ଏଇଟା ହେଉଛି ମୁଡ଼କି। ଆମ ଆଡ଼େ ତ ୟାକୁ ମୁଡ଼କି ହିଁ କୁହନ୍ତି। ଆପଣଙ୍କ ଆଡ଼େ ୟାକୁ କ'ଣ କୁହନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ୟାକୁ ଖାଇକି ମୋତେ ମୋ ପିଲାଦିନର କଥା ମନେ ପଡ଼ିଗଲା, କାହିଁକି ନା ସ୍କୁଲ ଗଲାବେଳେ ଆମେ ୟାକୁ ଡେଲି ସ୍ନାକ୍ସରେ ଖାଉ। ଆଉ ଛୋଟବେଳୁ ହିଁ ୟାର ଟେଷ୍ଟ ମୋତେ ବହୁତ ହି ବଢ଼ିଆ ଲାଗେ। ଦେନ୍ ହଜବେଣ୍ଡ ମୋ ପାଇଁ ଗୋଟେ କ୍ୟାଡ଼ବେରୀର ମିନି ଚକୋଲେଟ୍ ପ୍ୟାକେଟଟେ ପଠେଇ ଦେଇଥିଲେ। ଆଉ ୟାକୁ ଦେଖିକି ମୁଁ ବହୁତ ହି ହାପି ହେଇଯାଇଥିଲି। ଆଉ ଏଥିରେ କ୍ୟାଡ଼ବେରୀର ସବୁ ମିନି ଭର୍ଜନର ଚକୋଲେଟ୍ ଥିଲା, ଯେମିତିକି ଫ୍ୟୁଜ୍ ଆଉ ଫାଇଭ୍ ଷ୍ଟାର, ଡେରି ମିଲ୍କ, ପର୍କର ସବୁ ମିନି ଭର୍ଜନ। ଆଉ ଏଇଗୁଡ଼ା ବହୁତ ହି କ୍ୟୁଟ୍ ଥିଲା। ତ ଏଥିରୁ ମୁଁ ଫ୍ୟୁଜ୍ଟାକୁ ଖାଇଥିଲି ଆଉ ୟାର ଟେଷ୍ଟ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ଆଜି ମୋତେ ପୁରା ଛୋଟବେଳର ସବୁ ମେମୋରି ମନେ ପଡ଼ିଯାଉଥିଲା। ଆଉ ଏଇ ଚକୋଲେଟ୍ଟା ଖାଇସାରିଲା ପରେ ମୋତେ ଆଉ କିଛି ବି ଖାଇବା ପାଇଁ ଇଚ୍ଛା ନଥିଲା, ସେଥିପାଇଁ ମୁଁ ବ୍ରେକଫାଷ୍ଟ କରିନଥିଲି। ଦେନ୍ ମୁଁ କରିଥିଲି ଲଞ୍ଚ। ଆଉ ଆଜି ଲଞ୍ଚଟା ବି ପୁରା ୟମି ଥିଲା, କାହିଁକି ନା ଲଞ୍ଚରେ ଆଜି ମୋ ଫେଭରେଟ୍ ନନଭେଜ୍ ଆଇଟମ୍, ଯେଉଁଟାକି ହେଉଛି ଚିଙ୍ଗୁଡ଼ି, ସେଇଟା ଥିଲା। ତ ମୁଁ ଚିଙ୍ଗୁଡ଼ି ସହିତ ଭାତ, ଡାଲି ଆଉ ଛୁଇଁ ଆଳୁ ଭଜାକୁ ଏନ୍ଜୟ କରିଥିଲି। ଦେନ୍ ଇଭିନିଂରେ ମୋ ଚାକୁ ଏନ୍ଜୟ କରିଥିଲି ଆଉ ରାତିରେ ସିମ୍ପଲ୍ ସା ଡିନର୍ କରିଦେଇଥିଲି। That is it. Subscribe.